ଷ୍ଟୋରିକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୋନାଲେନ। ରାଜଧାନୀରେ ଫୁଲର ପସରା। ଦର୍ଶକ ବନ୍ଧୁ, ଏକାମ୍ର କାନନରେ ରାଜ୍ୟସ୍ତରୀୟ ପୁଷ୍ପ ପ୍ରଦର୍ଶନୀ ଅନୁଷ୍ଠିତ ହେଉଛି, ଯେଉଁଠି ଏକା ସାଙ୍ଗରେ ଆପଣ ଦେଖିବାକୁ ପାଇବେ 500ରୁ ଅଧିକ କିସମର ଦେଶୀ ବିଦେଶୀ ଫୁଲ, ଯାହାକି ସମସ୍ତଙ୍କର ମନ ମୋହୁଛି। ଭଳିକି ଭଳି ଫୁଲରେ ଝଲସୁଛି ଏବେ ଏକାମ୍ର କାନନ। ଲାଲ, କମଳା ରଙ୍ଗ, ନୀଳ, ହଳଦିଆ, ବିଭିନ୍ନ ପ୍ରକାର ରଙ୍ଗର ରଙ୍ଗ ବେରଙ୍ଗର ଡାଲିଆ ସାଙ୍ଗକୁ ଗୋଲାପ, ବିଦେଶୀ ଫୁଲ ଲୋକଙ୍କୁ ଖୁବ୍ ମାତ୍ରାରେ ଆକର୍ଷିତ କରୁଛି। ତେବେ ଲୋକଙ୍କ ମଧ୍ୟରେ ଫୁଲ ଚାଷ ପ୍ରତି ଅଧିକ ଆଗ୍ରହ ମଧ୍ୟ ସୃଷ୍ଟି କରୁଛି ତଥା ରାଜଧାନୀକୁ ଆହୁରି ସୌନ୍ଦର୍ଯ୍ୟମୟ କରିବା ଉଦ୍ଦେଶ୍ୟରେ ଆଜି ଏକାମ୍ର କାନନରେ ଅନୁଷ୍ଠିତ ହୋଇଛି ପୁଷ୍ପ ପ୍ରଦର୍ଶନୀ। ପୁଷ୍ପ ପ୍ରଦର୍ଶନୀରେ ଗୋଲାପ, ଡାଲିଆ, ସେବତୀ, ଗେଣ୍ଡୁ ଫୁଲ, ଜିନିଆ, ଆଷ୍ଟର, କାଲେଣ୍ଡୁଲା, ଲିଲିୟମ, ଗ୍ଲାଡିଓଲି, ଆନ୍ଥୁରିୟମ, ସାଲଭିଆ ପରି ବିଭିନ୍ନ ପ୍ରଜାତିର ସୁନ୍ଦର ଫୁଲ ଲୋକଙ୍କର ମନ ମୋହୁଛି। ଇଏ ଦୃଶ୍ୟ ମଧ୍ୟ ଆପଣମାନେ ଦେଖିପାରୁଛନ୍ତି, କେତେ ସୁନ୍ଦର ଭାବରେ ସଜାଯାଇଛି ଏସବୁ ଫୁଲଗୁଡ଼ିକୁ, ବିଭିନ୍ନ ଆକୃତି ମଧ୍ୟ ଦିଆଯାଇଛି। ମହାପ୍ରଭୁ ଜଗନ୍ନାଥ ମଧ୍ୟ ସେଠାରେ ବସିଛନ୍ତି ଏବଂ ସମସ୍ତେ ଆସୁଛନ୍ତି, ଖୁସି ହେଉଛନ୍ତି, ସମସ୍ତଙ୍କର ମନ ମୋହୁଛି ଇଏ ବିଭିନ୍ନ ରକମର ଫୁଲ। ଦେଶୀ ଫୁଲଠୁ ନେଇ ବିଦେଶୀ ଫୁଲ, ଅନେକ ନାମୀ ଦାମୀ ଫୁଲ ଗୋଟିଏ ଜାଗାରେ ଆପଣମାନେ ଦେଖିବାକୁ ପାଇବେ। ଏବଂ ରାଜଧାନୀ ବାସିନ୍ଦା କାହିଁକି, ବାହାରୁ ମଧ୍ୟ ଲୋକ ଆସୁଛନ୍ତି ଏହି ପୁଷ୍ପ ପ୍ରଦର୍ଶନୀ ଦେଖିବା ପାଇଁ, କାରଣ ବିଭିନ୍ନ ରଙ୍ଗର ଫୁଲ ଆପଣ ଦେଖିବାକୁ ପାଇବେ। ସିଏ ନାଲି ହଉ, ଗୋଲାପୀ ହେଉ କିମ୍ବା ସବୁଜ ହେଉ, ହଳଦିଆ ହେଉ, ସବୁ ରଙ୍ଗର ଫୁଲ ଏକାଠି ଏଠାରେ ଦେଖିବାକୁ ମିଳୁଛି। ସମସ୍ତେ ଆସୁଛନ୍ତି ଏବଂ ଏହାର ଭରପୁର ମଜା ନେଉଛନ୍ତି। ଆପଣ ମଧ୍ୟ ଚାହିଁଲେ ଯାଇପାରିବେ ଏବଂ ଇଏ ପୁଷ୍ପ ପ୍ରଦର୍ଶନୀକୁ ଉପଭୋଗ କରିପାରିବେ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ରିପୋର୍ଟର ସୌମ୍ୟରଞ୍ଜନ।
ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। ଆମେ ବର୍ତ୍ତମାନ ଭୁବନେଶ୍ୱର ଏକାମ୍ର କାନନରେ ଆୟୋଜିତ ହୋଇଥିବା ପୁଷ୍ପ ପ୍ରଦର୍ଶନୀରେ ଅଛୁ। ବିଭିନ୍ନ ପ୍ରକାରର ଫୁଲ ପ୍ରଦର୍ଶିତ ହୋଇଛି ଏବଂ ପାଖାପାଖି 500ରୁ ଅଧିକ ଫୁଲ ଆଜି ଏଠି ପ୍ରଦର୍ଶିତ ହୋଇଛି ଏବଂ ତାକୁ ଦେଖିବା ପାଇଁ ଲୋକଙ୍କ ଭିତରେ ମଧ୍ୟ ବେଶ ଉତ୍ସାହ ରହିଛି। ଆମେ ସେ ଚିତ୍ର ମଧ୍ୟ ଆପଣଙ୍କୁ ଦେଖାଇବୁ ଯେ ଗୋଲାପଠୁ ଆରମ୍ଭ କରି ଜିନିଆ, ଲିଲିଠୁ ଆରମ୍ଭ କରି ଅନେକ ଭେରାଇଟିର ଫୁଲ ଏଠି ପ୍ରଦର୍ଶିତ ହୋଇଛି। ଏବଂ ଏହି ପୁଷ୍ପ ପ୍ରଦର୍ଶନୀରେ ଅନେକ କମ୍ପାନୀ, ଯେଉଁମାନେ ଶିଳ୍ପାନୁଷ୍ଠାନ ରହିଛନ୍ତି, ସେମାନେ ମଧ୍ୟ ଭାଗ ନେଇଛନ୍ତି। କିଏ ସବୁଠୁ ଭଲ ପ୍ରଦର୍ଶନ କରିପାରିବ ବା ଭଲ ଭାବରେ ଫୁଲକୁ ସଜେଇ ପାରିବ, ତାକୁ ନେଇକି ମଧ୍ୟ ଜଜ୍ମାନେ ମାର୍କିଂ କରୁଛନ୍ତି। ଆପଣ ବିଡିଏଠୁ ଆରମ୍ଭ କରି, ନାଲକୋଠୁ ଆରମ୍ଭ କରି ବିଭିନ୍ନ ଶିଳ୍ପ ସଂସ୍ଥା ଭାଗ ନେଇଛନ୍ତି। ଆଉ ତାରି ଭିତରେ ଏଇ ଯେଉଁ ଥିମ୍ ରହିଛି, ବିଭିନ୍ନ ପ୍ରକାର ଥିମ୍ରେ ଫୁଲକୁ ସଜାଯାଇଛି। ଆଉ ଇଏ ଆପଣ ଚିତ୍ର ଦେଖୁଛନ୍ତି, ଇଏ ହେଉଛି ଆଦାନୀ ଗ୍ରୁପ୍ ତରଫରୁ ହେଇଥିବା ଫୁଲ ପ୍ରଦର୍ଶନୀରେ ଭାଗ ନେଇଥିବା ଫୁଲର ସମାହାରକୁ କିଭଳି ଭାବରେ ସୁନ୍ଦର ଭାବରେ ସଜାଯାଇଛି। ଆମେ ଟିକେ ପ୍ରତିକ୍ରିୟା ନେବା ପିଲାମାନଙ୍କର। ଆପଣ ଆସିଛନ୍ତି, ପୁଷ୍ପ ପ୍ରଦର୍ଶନୀରେ ଦେଖୁଛନ୍ତି ବିଭିନ୍ନ ପ୍ରକାର ଫୁଲକୁ, କେମିତି ଅନୁଭୂତି ରହିଛି?
ଭଲ ଅନୁଭୂତି ରହିଛି। ଭଲ ଭାବରେ ବନେଇଛନ୍ତି। ଯେମିତି ଆମକୁ ଏଇଟା ସବୁଠୁ ଅଧିକ ଆଟ୍ରାକ୍ଟିଭ୍ ଲାଗିଲା। ଅପରେସନ୍ ସିନ୍ଦୁର ଏବେ ରିସେଣ୍ଟଲି ଆମର ହେଇଥିଲା, ତା ଉପରେ ବି ଏଇଟା ବନେଇଛନ୍ତି। ଲୋକମାନେ ଜାଣିବେ ଆଉ ଗୋଟେ ମେମୋରି ବି ତାଙ୍କ ଭିତରେ ରହିବ କି ସେଟାକୁ କେବେ ଭୁଲିବେନି ଯେଉଁଟା ହେଇସାରିଛି। ତ ବାକି ଆମର ଜଗନ୍ନାଥ ଉପରେ ବନେଇଛନ୍ତି, ଆମର କଳା ସଂସ୍କୃତି ସମସ୍ତଙ୍କୁ ଆଖି ନଜରରେ ରଖିକି ବନେଇଛନ୍ତି। ବହୁତ ସୁନ୍ଦର ଲାଗୁଛି ଆଜ୍ଞା, ବହୁତ ସୁନ୍ଦର ଲାଗୁଛି। ଆଉ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ସମସ୍ତେ ଆସନ୍ତୁ, ଥରେ ଦେଖିକି ଯାଆନ୍ତୁ। Thank you.
ଆପଣ ଶୁଣୁଛନ୍ତି ଯେ ଯେଉଁମାନେ ଦେଖିବା ପାଇଁ ଆସୁଛନ୍ତି, ଫୁଲକୁ ମନ ଭରି ଦେଖୁଛନ୍ତି। ବିଭିନ୍ନ ଭେରାଇଟିର ଯେହେତୁ ଫୁଲ ରହିଛି, ଅନେକ ଲୋକ ଆସୁଛନ୍ତି ଦେଖିବା ପାଇଁ। ଯେଉଁମାନେ ପୁଷ୍ପ ପ୍ରେମୀ ରହିଛନ୍ତି, ସେମାନେ ମଧ୍ୟ ଆସି ସେଲ୍ଫି ନେଉଛନ୍ତି, ଫଟୋ ଉଠାଉଛନ୍ତି, ଅନେକ ପରିବାର ସହିତ ମଧ୍ୟ ଆସୁଛନ୍ତି। ଆମେ ଟିକେ ରିଆକ୍ସନ୍ ନେବା। ଆମ ସହିତ ଆଦାନୀ ଗ୍ରୁପର ପବ୍ଲିକ ରିଲେସନ୍ ଅଫିସର ଅଛନ୍ତି। ସାର୍, ଆପଣଙ୍କୁ ନନ୍ଦିଘୋଷ ଟିଭିକୁ ସ୍ୱାଗତ। ଆପଣଙ୍କୁ ଅଭିନନ୍ଦନ ମଧ୍ୟ ଯେ ଆପଣଙ୍କର ଏଇ ଯେଉଁ ପ୍ରତିଯୋଗିତାରେ ଆପଣ ଭାଗ ନେଇଥିଲେ, ଆପଣ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଏବଂ ଆପଣଙ୍କର ଥିମ୍ ଯେହେତୁ ଭଲ ରହିଛି, ସେଥିପାଇଁ ଥିମ୍ରେ ଆପଣଙ୍କୁ ପ୍ରଥମ ସ୍ଥାନ ହେଇଛନ୍ତି। କେମିତି ରିଆକ୍ସନ୍ ରହିବ ସାର୍?
ଆଜ୍ଞା, ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ବାର୍ଷିକ ପୁଷ୍ପ ଉତ୍ସବକୁ ସରକାର ଆୟୋଜିତ କରିଥିବାରୁ ଅନେକ ଅନେକ ଧନ୍ୟବାଦ। ଏଠି କେବଳ ଆମେ ନୁହେଁ, ଏପରି ବହୁତ କମ୍ପାନୀ ତାଙ୍କର ଶୋ କେସ୍ କରିଛନ୍ତି। ଆମେ ଗୋଟେ ବିଭିନ୍ନ ଥିମ୍କୁ ନେଇନା ଗୋଟେ କରିଥିଲୁ।
ଏଇଟା ଗୋଟେ ଆମ ନିଜର ଗୋଟେ ପ୍ରୟାସ ଥିଲା କି, ତ ଏଇଟା ଗୋଟେ ଦେଶପ୍ରେମ ଉପରେ ଗୋଟେ ଏଇଥର ଆମେ ଗୋଟେ କନସେପ୍ଟ ଭାବିଥିଲୁ ଯେ ଯେହେତୁ ଏଇଟା ଗୋଟେ ରିସେଣ୍ଟ ଟପିକ୍, ତ ସେଇ ଉପରେ ଗୋଟେ କିଛିଟା ଗୋଟେ ପୁଷ୍ପ ମାଧ୍ୟମରେ କେମିତି ତାକୁ ଦେଖି ହେବ, ସେଇ ହିସାବରେ ଆମେ ଏଇଟା କରିଥିଲୁ। ଜୁରି ମେମ୍ବର ତାକୁ ଥିମ୍ ବେସ୍ ଉପରେ ପ୍ରଥମ ପୁରସ୍କାର ଦେଇଛନ୍ତି। ତ ଭାବୁଛି ଜନସାଧାରଣ ଏବେ ଯେଉଁ ଦୀର୍ଘ 3 ଦିନ କାଳ ଯେଉଁ ଚାଲିବ, ସେମାନେ ଆସିବେ, ଉପଭୋଗ କରିବେ, ଆପ୍ରିସିଏଟ୍ କରିବେ ବୋଲି। ତ ଏଇ ପ୍ରୟାସ ପାଇଁ ଆପଣମାନଙ୍କୁ ଧନ୍ୟବାଦ ଜ୍ଞାପନ କରୁଛୁ। ଆପଣ ଏଇଟାକୁ ଆପଣଙ୍କ ମିଡ଼ିଆ ମାଧ୍ୟମରେ ଦର୍ଶାଉଛନ୍ତି, ତ ଅନେକ ଅନେକ ଧନ୍ୟବାଦ ଏଇଥିପାଇଁ ଆଜ୍ଞା। Thank you.
ଆପଣ ଶୁଣୁଛନ୍ତି ଯେ କେଉଁଭଳି ଭାବରେ ବିଭିନ୍ନ ଫୁଲ ପ୍ରତିଯୋଗିତା ମଧ୍ୟ ଚାଲିଛି। ଇମ୍ଫା ତରଫରୁ ମଧ୍ୟ ଜଗନ୍ନାଥଙ୍କୁ ନେଇ ଇଏ ଫୁଲ ପ୍ରଦର୍ଶନୀ କରାଯାଉଛି ଯେ କେଉଁଭଳି ଭାବରେ ଓଡ଼ିଶାର ମଉଡ଼ମଣି ହେଉଛନ୍ତି ଜଗନ୍ନାଥ। ପ୍ରତିଟି ଓଡ଼ିଆଙ୍କ ହୃଦୟରେ ଜଗନ୍ନାଥ ମହାପ୍ରଭୁ ରହିଛନ୍ତି, ଆଉ ଜଗନ୍ନାଥଙ୍କୁ କେଉଁଭଳି ଭାବରେ ଫୁଲ ଭିତରେ ସଜାଯାଇଛି। ଇମ୍ଫା ତରଫରୁ ଏଇଭଳି ଭାବରେ ଫୁଲ ପ୍ରଦର୍ଶନୀରେ ଆପଣମାନେ ସାମିଲ ହୋଇଛନ୍ତି, ଗୋଟିଏ ଭିନ୍ନ ଥିମ୍ ରଖିଛନ୍ତି, କେମିତି ଅନୁଭୂତି ରହିଛି ସାର୍?
ପ୍ରଥମ ଥର ପାଇଁ ଆମେ ପାର୍ଟିସିପେଟ୍ କରିଛୁ। ସୋ ଆମେ ଓଡ଼ିଶାର ଅସ୍ମିତା, ଓଡ଼ିଶାର ମଉଡ଼ମଣି ଶ୍ରୀ ଜଗନ୍ନାଥଙ୍କୁ ଫୁଲ ଭିତରେ ରଖିଛୁ। ଏଇଥିପାଇଁ ଯେ ଜଗନ୍ନାଥଙ୍କୁ ବିଭିନ୍ନ ପ୍ରକାର ସୁଗନ୍ଧିତ ଫୁଲର ଆଗ୍ରହ, ସେଇଥିପାଇଁ ଗୋଟେ ଗୀତ ଅଛି, ନୀତି ମଲି ଫୁଲ ଖଞ୍ଜାରେ ପିଞ୍ଜିରି ପିଞ୍ଜା। ତେଣୁ ଜଗନ୍ନାଥଙ୍କୁ ଯେତେ ଫୁଲ ଆପଣ ଦେଇପାରିବେ ସେତେ ସେ ଖୁସି। ତେଣୁ ଆମେ ସଡନଲି ଗୋଟେ ଥିମ୍ ଭାବିକି ରଖିଛୁ। ଆଉ ଜଗନ୍ନାଥଙ୍କ ସହିତ କୋଣାର୍କର ବି ସମ୍ପର୍କ ଅଛି, ସେଥିପାଇଁ ଆମେ କୋଣାର୍କ ଚକକୁ ବି ଏଠି ସ୍ଥାନିତ କରିଛୁ। ବଡ଼ କଥା ନାହିଁ।
ସାମିଲ ହୋଇଛନ୍ତି?
40ରୁ ଅଧିକ ପ୍ରକାର ଫୁଲ ସାମିଲ ହେଇଛି। ସବୁଗୁଡ଼ା ନାଁ ତ ଏତେ କହିବା ସମ୍ଭବ ନୁହେଁ। ଆଉ ପୁରସ୍କାରଟା ବଡ଼ କଥା ନାହିଁ, ଗୋଟେ ଆମକୁ ଭଲ ଲାଗିଲା ଆମେ ଫୁଲ ଭିତରେ ଜଗନ୍ନାଥଙ୍କୁ ରଖିବା, ତାଙ୍କୁ ଦୀପଟିଏ ବି ଲଗେଇଛୁ, ବହୁତ ଭଲ ଲାଗୁଛି ସେଇଟା।
ଆପଣ ଶୁଣୁଛନ୍ତି ଯେ କେଉଁଭଳି ଭାବରେ ଇମ୍ଫା ପକ୍ଷରୁ ଜଗନ୍ନାଥଙ୍କୁ ନେଇ ଫୁଲ ପ୍ରଦର୍ଶନୀରେ ଜଗନ୍ନାଥଙ୍କୁ ଯୋଡ଼ାଯାଇଛି ଏବଂ ଓଡ଼ିଆଙ୍କର ମଉଡ଼ମଣିଙ୍କୁ ଉପସ୍ଥାପିତ କରାଯାଇଛି ଏବଂ ଲୋକେ ମଧ୍ୟ ଦେଖିବା ପାଇଁ ଆସୁଛନ୍ତି। ବିଭିନ୍ନ ପ୍ରକାରର ଯେଉଁ ଫୁଲ ପ୍ରଦର୍ଶିତ ହେଉଛି ତାକୁ ଉପଭୋଗ କରୁଛନ୍ତି ଏବଂ ଆପଣ ଦେଖିବେ ଏକାଧିକ ଫୁଲକୁ ସୁନ୍ଦର ଭାବରେ ସଜେଇ କେଉଁଭଳି ଭାବରେ ପ୍ରଦର୍ଶିତ କରାଯାଉଛି, ଆଉ ଆକୁ ଦେଖିବା ପାଇଁ ଲୋକଙ୍କ ଭିତରେ ବେଶ ଉତ୍ସାହ ରହିଛି, ଆଗ୍ରହ ରହିଛି। ଅନେକ ପରିବାର ସହିତ ଆସି ମଧ୍ୟ ଉପଭୋଗ କରୁଛନ୍ତି। ଆମେ ଟିକେ ରିଆକ୍ସନ୍ ନେବା ସାର୍। ଆକୁ ଆୟୋଜନ କରାଯାଇଛି ଏବଂ ସୁନ୍ଦର ଭାବରେ ବିଭିନ୍ନ ଫୁଲ ଏକାଠି ଅଛନ୍ତି, ଅନେକ ଲୋକ ଆସୁଛନ୍ତି, କେମିତି ରିଆକ୍ସନ୍ ରହିବ ସାର୍?
ନାଇଁ, ଆକ୍ଚୁଆଲି ଆମେ ବି ସେଇଆ ଭାବୁଛୁ, ମାନେ ଏତେ ବଡ଼ ସୁନ୍ଦର ଷ୍ଟ୍ରକ୍ଚର ବନେଇବା ବି ଏତେ ସହଜ ନୁହଁ। ଆଉ ଫୁଲ ଏତେ ବ୍ୟୁଟିଫୁଲ୍, ଲୋକଙ୍କୁ ମାନେ ମନକୁ ଲୋଭଉଛି। 3 ଦିନ ଏବେ ଭୁବନେଶ୍ୱରରେ ପୁରା ରହିବ। ଯେତେ ପିପଲ୍ସ ଲଭର୍ସ ଅଛନ୍ତି ଫ୍ଲାୱାର୍ସ ପାଇଁ, ଆମେ ପୁରା ରେନବୋ ଷ୍ଟାଇଲରେ ସଜେଇଛୁ। ଯେତେ କେତେ ଭେରାଇଟିର ଫୁଲ ଆମେ ପାର୍କରେ ମେଣ୍ଟେନ୍ କରି ଭୁବନେଶ୍ୱର ରଖୁଛୁ। ଆଉ ଗ୍ରୀନ୍ ସିଟି ଭୁବନେଶ୍ୱର ଆମର ଥିମ୍ ଏଥିପାଇଁ ରଖୁଛୁ, ଆମେ 2036 ସୁଦ୍ଧା ଓଡ଼ିଶାରେ କେମିତି ପୁରା ଷ୍ଟ୍ରକ୍ଚର ଚେଞ୍ଜ ହେବ, ପୁରା ଗ୍ରୀନ୍ ସିଟି, ଯେମିତି ସିଟି ଭୁବନେଶ୍ୱର ଅଛି, ସାରା ଓଡ଼ିଶା କେମିତି ଗ୍ରୀନ୍ ସିଟି ହେଇପାରିବ ଆଉ ଫ୍ଲାୱାର୍ସରେ ଭରି ହେଇଯିବ, ସେଇଟା ଆମେ ପ୍ରଚେଷ୍ଟା କରୁଛୁ।
ଆପଣ ଶୁଣୁଛନ୍ତି ଯେ ସମସ୍ତେ ଆସନ୍ତୁ ଏବଂ ଇଏ ଫୁଲକୁ ଉପଭୋଗ କରନ୍ତୁ ଏବଂ ଆଗାମୀ ଦିନରେ ଭୁବନେଶ୍ୱରକୁ କେମିତି ସବୁଜ ଆଉ ସୁନ୍ଦର କରାଯାଇପାରିବ, ସେଥିପାଇଁ ବିଡିଏ ପକ୍ଷରୁ ମଧ୍ୟ ଇଏ ପୁଷ୍ପ ପ୍ରଦର୍ଶନୀରେ ବିଡିଏ ମଧ୍ୟ ଭାଗ ନେଇଛି ଆଉ ବିଭିନ୍ନ ପ୍ରକାରର ସୁନ୍ଦର ସୁନ୍ଦର ଫୁଲକୁ ସଜାଯାଇଛି ଆଉ ଲୋକେ ମଧ୍ୟ ଉପଭୋଗ କରୁଛନ୍ତି। ଆପଣ ମଧ୍ୟ ଆସନ୍ତୁ, ଇଏ ପୁଷ୍ପ ପ୍ରଦର୍ଶନୀ ଆହୁରି 2 ଦିନ ଧରି ଚାଲିବ। ଆପଣ ମଧ୍ୟ ଇଏ ଫୁଲର ମଜା ନେଇପାରିବେ, ଫୁଲର ସୁଗନ୍ଧ ନେଇପାରିବେ ଏବଂ ବିଭିନ୍ନ ପ୍ରକାର ଫୁଲକୁ ଦେଖି ଆପଣଙ୍କ ମନ ମଧ୍ୟ ମୋହିଯିବ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବନବୀରଙ୍କ ସହିତ ସୌମ୍ୟରଞ୍ଜନ ନାୟକ, ନନ୍ଦିଘୋଷ ଟିଭି।
ତେବେ ଆପଣମାନେ ଶୁଣିପାରୁଥିଲେ, ପ୍ରାୟ 500ରୁ ଉର୍ଦ୍ଧ୍ୱ କିସମର ଭିନ୍ନ ଭିନ୍ନ ଭେରାଇଟିର ପୁଷ୍ପ ପ୍ରଦର୍ଶନୀ ଏଠି ହେଉଛି। ଦେଶୀ ବିଦେଶୀ ଫୁଲ ସମସ୍ତଙ୍କୁ ଆକର୍ଷିତ କରୁଛି, ମନ ମୋହୁଛି। ସମସ୍ତେ ଯାଉଛନ୍ତି, ଏ ପୁଷ୍ପ ପ୍ରଦର୍ଶନୀ ଦେଖୁଛନ୍ତି, ଖୁସି ହେଉଛନ୍ତି। ଆପଣ ମଧ୍ୟ ଚାହିଁଲେ ସେଠାକୁ ଯାଇପାରିବେ, ଏକାମ୍ର କାନନ ଯେଉଁଠି ଏହି ପୁଷ୍ପ ପ୍ରଦର୍ଶନୀ ହେଉଛି, ଏବଂ ତାକୁ ଯାଇକି ମଧ୍ୟ ଉପଭୋଗ କରିପାରିବେ, କାରଣ ଅତି ସୁନ୍ଦର ଭାବରେ ଏହାକୁ ଆୟୋଜନ କରାଯାଇଛି। ପ୍ରତିଦିନ ଆପଣ ଦେଖିବେ ଲୋକଙ୍କର ଭିଡ଼ ମଧ୍ୟ ଜମୁଛି ଏହି ପୁଷ୍ପ ପ୍ରଦର୍ଶନୀ ଦେଖିବା ପାଇଁ।